କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟି। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ସମୟ ଆରମ୍ଭ ହୋଇସାରିଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜନ୍ମଦିନ କେକ୍ କାଟିବାକୁ। ଜନ୍ମଦିନ କେକ୍ କାଟିବାକୁ ଯାହାକି ସମସ୍ତେ ଗୀତ ଗାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫୁଲ ପରି ସେ ଅନେକ ଫୁଲ, ରାତିରେ ଝଲକେ ଦିନରେ ନାହିଁ। ପ୍ରଶ୍ନଟି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହାର ଉତ୍ତର ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ତାରା। ତାରା, ଯାହାକି ଫୁଲ ପରି ସେ ଅନେକ ଫୁଲ। ଆକାଶରେ ଗୋଟିଏ ତାରା ନୁହେଁ, ଅନେକ ତାରା ଦେଖାଯାଉଛି, ତାରା ପୁଞ୍ଜି, ଯାହାକି ଫୁଲ ପରି ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆବୁ ଆବୁକା ମୋଟା ଚମଡ଼ା, ପାଣିରେ ମୋର ଘର, ଭୂଇଁରେ ଶୁଏ ଗୋଡ଼େଇ ଖାଏ, ସଭିଙ୍କ ମନରେ ଡର। ବଢ଼ିଆ ପ୍ରଶ୍ନଟି, ନିହାତି ଭାବରେ ଭାବିକି ଏହାର ଉତ୍ତର ଦିଅନ୍ତୁ। ଏହାର ସଠିକ ଉତ୍ତର ଆସନ୍ତୁ ଜାଣିବା। କୁମ୍ଭୀର, ଯାହାକି ଆବୁ ଆବୁକା ମୋଟା ଚମଡ଼ା, ତାର ଯୋଉ ଉପରେ ଚମଡ଼ା ଥାଏ ମୋଟା ଥାଏ, ଆବୁ ଆବୁ ରହିଥାଏ, ପାଣିରେ ରହିଥାଏ ଏବଂ ଭୂଇଁରେ ଶୁଏ, ଗୋଡ଼େଇକି କିନ୍ତୁ ଖାଇ ସେ, ସଭିତା ଡରନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ କେବଳ ବର୍ଷକୁ ଥରେ କିଣିଥାନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ କେବଳ ବର୍ଷକୁ ଥରେ କିଣିଥାନ୍ତି? ପ୍ରଶ୍ନ ରହିଛି, ସମୟ ମଧ୍ୟ ଚାଲିଛି, ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରାକ୍ଷୀ। ରାକ୍ଷୀ, ଯାହାକି ବର୍ଷକୁ ଥରେ ଭଉଣୀମାନେ କିଣିଥାନ୍ତି ତାଙ୍କ ଭାଇମାନଙ୍କ ପାଇଁ ସମସ୍ତ ନାରୀ। ପରବର୍ତ୍ତୀ ପ୍ରଶ୍ନ, ନୂଆ ନୂଆ ଭାରି ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର। ଦର୍ଶକ ବନ୍ଧୁ, ଏଇ ଯୋଉ ପଦଟି ଶୁଣିଲେ, ଏହାକୁ କେଉଁ ସମୟରେ କୁହାଯାଏ? ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି, ନୂଆ କରି ଆସିଥିବା ଲୋକ ପ୍ରଥମେ ଅଧିକ ଆଦର ପାଇଥାଏ, ଯେବେ କି ପୁରୁଣା ହୋଇଯାଏ ସେ ତୁଠ ପଥର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘରେ ନ ପଶୁଣୁ ବାଜିଲା ଚାଳ, ଆଉ କି ରହିବ ମୁଣ୍ଡରେ ବାଳ? ସମୟ ଆରମ୍ଭ ହେଉଛି, କମେଣ୍ଟରେ ଉତ୍ତର ଦିଅନ୍ତୁ। ଏବେ ଜାଣିବା ଏହାର ସଠିକ ଉତ୍ତର। ଏହାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭରୁ ବିଘ୍ନ ଦେଖେଇଦେବା, ଯାହାକି ଏଇ ଯୋଉ ପ୍ରଶ୍ନ ଥିଲା ଏହାର ଅର୍ଥ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେବେ ପ୍ରଶ୍ନ ରହିଛି, ଆଶା କରିଥିଲି ତତେ, କାଉକୁ ଯେମିତି କୋଇଲି ଭଣ୍ଡାଏ ସେପରି କଲୁ ମତେ। ତେବେ ପ୍ରଶ୍ନଟି ଶୁଣିଲେ ଏହାର ଅର୍ଥ ଯଦି ଆପଣ ବୁଝିପାରୁଛନ୍ତି କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା, ସ୍ୱାର୍ଥ ପାଇଁ ଠକି ଦେଇଯିବା। ସ୍ୱାର୍ଥ ପାଇଁ ଠକି ଦେଇଯିବା ଏହାର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, କଣ ଦାନ କଲେ ବଢିଥାଏ, ସାଇତି ରଖିଲେ କ୍ଷୟ ହୁଏ? କଣ ଦାନ କଲେ ବଢିଥାଏ, ସାଇତି ରଖିଲେ କ୍ଷୟ ହୁଏ? ପ୍ରଶ୍ନ ରହିଛି, ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ବିଦ୍ୟା ବା ଜ୍ଞାନ। ଜ୍ଞାନ ଆମେ ଯେତେ ବାଣ୍ଟିବା ଆମର ସେତେ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣିରୁ ଜନ୍ମ ପାଣି ଛୁଏନି, ଛୁଇଁ ଦେଲେ ତାକୁ ମୁଁ ରୁହେନି। ପ୍ରଶ୍ନଟି ଶୁଣିଲେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ସମୟ ସରିଛି, ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲୁଣ। ଲୁଣକେ ଯାହାକି ପାଣିରୁ ଜନ୍ମ ହୁଏ, ପାଣିକି ଛୁଇଁଲେ ମଧ୍ୟ ସେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି, ଏ କି ବିଚିତ୍ର କଥା? ପ୍ରଶ୍ନଟି ଶୁଣିଲେ ସମୟ ଚାଲିଛି, ମତାମତ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଜାଣିବା ଏହାର ସଠିକ ଉତ୍ତର। ସମୟ ସରିଛି। ତେବେ ଏହାର ସଠିକ ଉତ୍ତର ହେଉଛି ଟି ସାର୍ଟ। ତେବେ ଟି ସାର୍ଟରେ ହାତ ଅଛି, ଯାହାକି ମଥା ନାହିଁ, ଗୋଡ଼ ନାହିଁ, ମଣିଷକୁ ଗିଳିଦିଏ, ଅର୍ଥାତ୍ ପିନ୍ଧିଦେଲା ପରେ ତାକୁ ଗିଳିଦିଏ କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି ଏକ ସ୍ଥାନ କୁହନ୍ତୁ ଯେଉଁଠାରେ ଧନୀ ହେଉ କି ଗରିବ ଗିନା ଧରି ଛିଡ଼ା ହୁଅନ୍ତି। ଆସନ୍ତୁ ଜାଣିବା ସଠିକ ଉତ୍ତର। ଜାଣିଥିଲେ କମେଣ୍ଟରେ ନିହାତି ଦେଇଥିବେ, ମୁଁ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଗୁପଚୁପ ଷ୍ଟାଣ୍ଡ। ଗୁପଚୁପ ଷ୍ଟାଣ୍ଡରେ ଯାହାକି ଧନୀ ହେଉ କି ଗରିବ, ଯିଏକି ଗିନା ଧରି ତା ଆଗରେ ଠିଆ ହେବାକୁ ପଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କଣ? ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, ନିହାତି ଭାବରେ ଭାବିକି ଏହାର ଉତ୍ତର ଦିଅନ୍ତୁ। ଯାହାକି ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ, ଠିକ୍ ଥିଲେ ଲାଇକ୍ କରେ, ଭୁଲ ଥିଲେ ଆପଣଙ୍କୁ ଠିକ୍ ଆନ୍ସରଟି ଆପଣଙ୍କୁ କମେଣ୍ଟ କରେ। ତେବେ ନିହାତି ଭୁଲିବେନି ଉତ୍ତର ଦେବା ପାଇଁ କମେଣ୍ଟରେ। ଏହାର ସଠିକ ଉତ୍ତର ଆସନ୍ତୁ ଜାଣିବା, ସରନେମ୍ ବା କୂଳ ନାମ। ସରନେମ୍ ବା କୂଳ ନାମ ଜାଣିପାରିଲେ? ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଛାଡ଼ିଲା ପରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ସବୁବେଳେ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।